ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହୋଇଛି। ବିଭିନ୍ନ ସଂସ୍ଥା ଦ୍ୱାରା ଏକ୍ଜିଟ୍ ପୋଲ୍ ସର୍ଭେ କରାଯାଇଛି। ଏହି ସର୍ଭେ ଅନୁଯାୟୀ ପଞ୍ଜାବରେ ଆପ୍ ସରକାର ଗଢ଼ିବାକୁ ଯାଉଛି। ବୁଥ ବାହୁଡ଼ା ମତରୁ ଏହା ସ୍ପଷ୍ଟ ହୋଇଛି। ସର୍ଭେ ଅନୁଯାୟୀ ପଞ୍ଜାବ ବିଧାନସଭାରେ ମୋଟ 117 ଆସନରୁ ଆପ୍ 70 ଆସନରେ ବିଜୟୀ ହେଉଥିବା ବେଳେ କଂଗ୍ରେସକୁ 22ଟି ଆସନ ମିଳିବ। ଅକାଳୀ ଦଳକୁ 15 ଆସନ ଏବଂ ବିଜେପିକୁ 4ଟି ଆସନ ମିଳିବ। ପଞ୍ଜାବରେ କଂଗ୍ରେସ ସରକାରକୁ ଗାଦିଚ୍ୟୁତ କରିବ ଆପ୍। ବିଭିନ୍ନ ସର୍ଭେରୁ ଜଣାପଡ଼ିଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆପ୍ ପାର୍ଟି ପଞ୍ଜାବରେ ଉଲ୍ଲେଖନୀୟ ସଫଳତା ପାଇବ। 117 ଆସନ ବିଶିଷ୍ଟ ବିଧାନସଭାରେ ଆପ୍ ଏକାକୀ ବିଜୟୀ ହୋଇ ସରକାର ଗଢ଼ିବାକୁ ଯାଉଛି। ଫଳରେ ଦିଲ୍ଲୀ ବାହାରେ ପ୍ରଥମ ଥର ପାଇଁ ଅନ୍ୟ ରାଜ୍ୟରେ ଆପ୍ ସରକାର କରିବ। ଆପ୍ ପଞ୍ଜାବରେ ଭଗୱନ୍ତ ସିଂ ମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା। ପଞ୍ଜାବ କଂଗ୍ରେସର ଅନ୍ତର୍କନ୍ଦଳ ହିଁ ଘାତକ ସାବ୍ୟସ୍ତ ହୋଇଛି। ବିଜେପିର ପ୍ରଦର୍ଶନ ଭଲ ରହିବ ନାହିଁ। କେବଳ ଉତ୍ତରପ୍ରଦେଶକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରୁନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।